ଇଣ୍ଡିଆ ମେଣ୍ଟକୁ ଝଟକା ପରେ ଝଟକା ଲାଗି ଚାଲିଛି। 2024 ଲୋକସଭା ନିର୍ବାଚନରେ ବିଜେପି ଏବଂ ମୋଦିଙ୍କ ବିରୋଧରେ ବିରୋଧୀ ମେଳି କରିଥିଲେ, ଇଣ୍ଡିଆ ମେଣ୍ଟ ଗଢ଼ିଥିଲେ। ଥରେ ନୁହେଁ, ଚାରି ଚାରି ଥର ଇଣ୍ଡିଆ ମେଣ୍ଟର ବୈଠକ ବସିଛି। ପାଟନା, ବେଙ୍ଗାଲୁରୁ, ମୁମ୍ବାଇ ଏବଂ ଦିଲ୍ଲୀରେ ହୋଇସାରିଛି ବୈଠକ। ତେବେ ଏବେ ଯେତେବେଳେ ଲୋକସଭା ନିର୍ବାଚନ ପାଇଁ ଦିନ ପାଖେଇ ଆସୁଛି, ଇଣ୍ଡିଆ ମେଣ୍ଟରେ ସହଯୋଗୀ ଦଳଙ୍କ ମଧ୍ୟରେ ଫାଟ ଜଳ ଜଳ ଦେଖାଗଲାଣି। କଂଗ୍ରେସ ଏବଂ ବାକି ସହଯୋଗୀ ଦଳ ମଧ୍ୟରେ ଆସନ ବୁଝାମଣା ନେଇ ସହମତି ପ୍ରକାଶ ପାଉନି। କେବଳ ଫାଟ ନୁହେଁ, ନିର୍ବାଚନ ପୂର୍ବରୁ ମେଣ୍ଟରୁ କିଛି ଦଳ ଦୂରେଇବା ଆରମ୍ଭ କରିଦେଲେଣି। ବେଙ୍ଗଲରେ ମମତା ବାନାର୍ଜୀଙ୍କ ଦଳ ଏକାକୀ 42ଟି ଆସନରେ ଲଢ଼ିବ ବୋଲି ଘୋଷଣା କରିଛନ୍ତି। କୌଣସି ବିରୋଧୀ ଦଳ ସହ ଆସନ ବୁଝାମଣା କରିବ ନାହିଁ କହିବା ପରେ ଇଣ୍ଡିଆ ମେଣ୍ଟରେ ଏବେ ହଲଚଲ। ମମତାଙ୍କ ପରେ ଏବେ ଆପ୍ ମଧ୍ୟ ଆଲିଆନ୍ସରୁ ଦୂରେଇ ରହିବା ଲାଗି ସଂକେତ ଦେଇଛି। ପଞ୍ଜାବରେ କଂଗ୍ରେସ ସହ ମେଣ୍ଟକୁ ନା କହିଛନ୍ତି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ଆପ୍ ପଞ୍ଜାବରେ 13ଟି ଆସନରେ ଲଢ଼ିବ, 13ଟି ଆସନ ଜିତି ଦେଶରେ ହିରୋ ହେବ। ପଞ୍ଜାବରେ 13ଟି ଲୋକସଭା ନିର୍ବାଚନ ପାଇଁ 40 ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ମାନଙ୍କ ବୟାନ ଏହା ସଂକେତ ଦେଉଛି ଯେ କେଜରିୱାଲଙ୍କ ପାର୍ଟି ପଞ୍ଜାବରେ ଏକାକୀ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇସାରିଛି। କିନ୍ତୁ ଦିଲ୍ଲୀ ଏବଂ ଗୁଜରାଟରେ ଆପ୍ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ହେଇଛି, କିନ୍ତୁ କେଉଁ ଦଳ କେତେ ଆସନ ନିର୍ବାଚନ ଲଢ଼ିବେ ସେ ତଥ୍ୟ ସାମ୍ନାକୁ ଆସିନାହିଁ। ଇଣ୍ଡିଆ ମେଣ୍ଟରୁ ଫାଇନାଲି ଦୂରେଇ ଗଲେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ଏକଥା କାହିଁ କୁହାଯାଉଛି? ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ ଯେ ମମତାଙ୍କ ବିନା ବିରୋଧୀ ମେଣ୍ଟ ଦୁର୍ବଳ ହୋଇଯିବ। ଭାରତୀୟ ରାଜନୀତିରେ ଯଦି ପିଏମ୍ ମୋଦିଙ୍କୁ କୌଣସି ନେତା ଟକ୍କର ଦେବା ଦମ ରଖୁଛନ୍ତି, ସିଏ ହେଉଛନ୍ତି ମମତା ବାନାର୍ଜୀ। ମମତା ବାନାର୍ଜୀ ବେଙ୍ଗଲ ବିଧାନସଭା ନିର୍ବାଚନରେ ଏମିତି କରି ଦେଖାଇ ସାରିଛନ୍ତି ଏବଂ କଂଗ୍ରେସ ସମେତ ଇଣ୍ଡିଆ ମେଣ୍ଟର ବାକି ସହଯୋଗୀ ଦଳଙ୍କୁ ଏହା ଭାବିବାକୁ ପଡ଼ିବ, ବେଙ୍ଗଲରେ ମମତା କାହିଁକି ଏକାକୀ ନିର୍ବାଚନ ଲଢ଼ିବାକୁ ଘୋଷଣା କଲେ। ମମତା ବାନାର୍ଜୀଙ୍କ ପରି ନେତା ଯିଏକି ମୋଦିଙ୍କ ଘୋର ବିରୋଧୀ, ଇଣ୍ଡିଆ ମେଣ୍ଟରୁ କାହିଁକି ଅଲଗା ହେଲେ, ଏହାର କାରଣ ଖୋଜିବାକୁ ପଡ଼ିବ। 2024 ଲୋକସଭା ନିର୍ବାଚନ ଜିତିବା ସ୍ୱପ୍ନ ସେତେବେଳେ ସାକାର ହେବ ଯେତେବେଳେ ବିରୋଧୀ ମେଣ୍ଟରୁ ମମତା କାହିଁକି ଦୂରେଇ ଗଲେ ତାର ବାଟ ବାହାରିଯିବ। କାରଣ ଆଜି ମମତା ବାନାର୍ଜୀ ଏକାକୀ ନିର୍ବାଚନ ଲଢ଼ିବାକୁ ଘୋଷଣା କଲେ, ଆଗକୁ ଅଖିଳେଶ ଯାଦବ, ନୀତିଶ କୁମାର, ଅରବିନ୍ଦ କେଜରିୱାଲ, ଉଦ୍ଧବ ଠାକରେଙ୍କ ପରି ମେଣ୍ଟରେ ବାକି ସହଯୋଗୀ ଦଳଙ୍କ ସମସ୍ୟା ମଧ୍ୟ ସେଇଆ ଯାହା ମେଣ୍ଟରେ ରହିବା ଲାଗି ମମତା ବାନାର୍ଜୀଙ୍କର ରହିଥିଲା। ଗତ କିଛି ମାସର ରାଜନୈତିକ ଘଟଣାକ୍ରମ ଉପରେ ଯଦି ନଜର ପକାଇବା, ତାହେଲେ ଏମିତି କିଛି କାରଣ ସାମ୍ନାକୁ ଆସିବ ଯାହାକୁ ନେଇ ମମତା ବାନାର୍ଜୀଙ୍କ ଚିନ୍ତା ବଢ଼ି ଯାଇଥିଲା। କ'ଣ ଥିଲା ମମତା ବାନାର୍ଜୀଙ୍କ ଚିନ୍ତା? ଆଚ୍ଛା, ୟା ଭିତରେ ମମତାଙ୍କ ଘୋଷଣା ଇଣ୍ଡିଆ ମେଣ୍ଟକୁ 5 ସଂକେତ ଦେଉଛି। କ'ଣ ସେ 5 ସଂକେତ? ସେ ସଂକେତକୁ ବୁଝିବାକୁ ପଡ଼ିବ। ଯଦି ଏ ସଂକେତ ଇଣ୍ଡିଆ ମେଣ୍ଟ ବୁଝିଯାଏ, ତାହେଲେ ହୁଏତ କିଛି ଗୋଟେ ପରିବର୍ତ୍ତନ ଆସିପାରେ। କ'ଣ ସେ 5 ସଂକେତ, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଇଣ୍ଡିଆ ମେଣ୍ଟ କ'ଣ ସେ 5 ସଂକେତ? ପ୍ରଥମ, ନୀତିଶ କୁମାରଙ୍କ ଭଳି ମେଣ୍ଟର ବାକି ଅସନ୍ତୁଷ୍ଟ ନେତା ମୁକ୍ତ ହୋଇଛନ୍ତି, ଇଏ ହେଉଛି ପ୍ରଥମ। ଦ୍ୱିତୀୟ କଥା, ବେଙ୍ଗଲ ନୁହେଁ, ୟୁପି, ବିହାର, ପଞ୍ଜାବ, ମହାରାଷ୍ଟ୍ର କଂଗ୍ରେସ ଆସନ ବୁଝାମଣା ନେଇ ସୁଖଦ ମଣୁନାହାନ୍ତି। ସହଯୋଗୀ ଦଳ ପରସ୍ପର ବିରୋଧରେ ବୟାନବାଜି କରୁଛନ୍ତି। ସହଯୋଗୀ ଦଳ ପରସ୍ପର ବିରୋଧରେ ଗୋଡ଼ ଟଣାଟଣି ଚାଲିଛି। ୟୁପିର ଅଖିଳେଶ, ପଞ୍ଜାବରେ କେଜରିୱାଲ, ବିହାରରେ ନୀତିଶ ମମତାଙ୍କ ରାସ୍ତା ବାଛି ପାରନ୍ତି। ଏମାନେ ହୁଏତ ମମତାଙ୍କ ରାସ୍ତାରେ ଯାଇପାରନ୍ତି। ନୀତିଶଙ୍କ ଚିନ୍ତା କିଛି ମମତାଙ୍କ ପରି, ମମତା ଯେମିତି ଚିନ୍ତା କରନ୍ତି ହୁଏତ ନୀତିଶ ସେମିତି ତାଙ୍କର ସୋଚ ସେଇଭଳି। ମହାରାଷ୍ଟ୍ରରେ ଚାପ ବଢ଼ିଲେ ଉଦ୍ଧବ ଠାକରେ ଏନ୍ସିପି ସହ ମେଣ୍ଟ କରି କଂଗ୍ରେସକୁ ଦୂରେଇ ପାରେ। ଇଏ ହେଉଛି ଆଉ ଏକ ସଂକେତ। ଦୁଇରେ, ଇଣ୍ଡିଆ ମେଣ୍ଟ କାୟମ ରହିପାରେ, କେବଳ ଏହାର ସ୍ୱରୂପ ବଦଳିପାରେ। ମେଣ୍ଟ କାୟମ ରହିବ, ସ୍ୱରୂପ ବଦଳି ଯାଇପାରେ। ଇଣ୍ଡିଆ ମେଣ୍ଟରେ ସବୁ ବିବାଦ ଆସନ ବୁଝାମଣାକୁ ନେଇ, ସବୁ ବିବାଦ ହେଉଛି ଆସନ ବୁଝାମଣାକୁ ନେଇ। ତେଣୁ ଏ ବିବାଦ ଆଗକୁ କ'ଣ ହେଉଛି? ସବୁ ଦଳ ଏକାଠି ହେଇଥିଲେ ବିଜେପି ମୋଦିଙ୍କ କ୍ଷମତାକୁ ବେଦଖଲ କରିବା ପାଇଁ, କିନ୍ତୁ ଆସନ ବୁଝାମଣା ସବୁ ବିଗାଡ଼ି ଦେଲା। ଆସନ ବୁଝାମଣା ନହେଲେ ବି ସବୁ ବିରୋଧୀ ଦଳଙ୍କ ନିର୍ବାଚନ ଏଜେଣ୍ଡା ସମାନ ରହିବ। ଇଏ ଆଉ ଗୋଟେ ଏଜେଣ୍ଡା ସାମ୍ନାକୁ ଆସିଲାଣି। ତୃତୀୟରେ, ରାଜ୍ୟରେ ଦବଦବା ରଖୁଥିବା ଦଳ ନିର୍ଦ୍ଧାରଣ କରିବ ନିର୍ବାଚନ ଆସନ ବୁଝାମଣା କରିବ କି ନାହିଁ। ଯେମିତି ବେଙ୍ଗଲରେ ଆସନ ବୁଝାମଣା ନେଇ ଟିଏମସି କଂଗ୍ରେସର ଚାପକୁ ଗ୍ରହଣ କରୁନି, କଂଗ୍ରେସ ଯାହା ଚାହୁଁଛି ଟିଏମସି ସେ ଚାହୁଁନାହିଁ। ସେଭଳି ମଧ୍ୟପ୍ରଦେଶରେ, ରାଜସ୍ଥାନରେ କଂଗ୍ରେସ ଟିଏମସିର କୌଣସି ଦାବିକୁ ଗ୍ରହଣ କରିବ ନାହିଁ, କାରଣ ଯାହାର ଷ୍ଟେଟ୍ରେ ଯାହାର ଦବଦବା ଅଛି। ଚାରିରେ, ତଥାପି କଂଗ୍ରେସ ବଡ଼ ଚ୍ୟାଲେଞ୍ଜର ରହିବ, ବହୁତ ବଡ଼ ଚ୍ୟାଲେଞ୍ଜର ରହିବ, କାହିଁକିନା କଂଗ୍ରେସର ଦବଦବା ମଧ୍ୟ ରହିଛି। ଇଣ୍ଡିଆ ମେଣ୍ଟରେ ଆସନ ବୁଝାମଣାକୁ ନେଇ କଂଗ୍ରେସକୁ ବିରୋଧର ସାମ୍ନା କରିବାକୁ ପଡୁଛି, କାରଣ କଂଗ୍ରେସ କଥାରେ ଏମାନେ ରାଜି ହେଉନାହାନ୍ତି। ଉତ୍ତରରୁ ଦକ୍ଷିଣ ଭାରତ ପର୍ଯ୍ୟନ୍ତ କଂଗ୍ରେସ ହିଁ ବଡ଼ ଦଳ, ବିଜେପିକୁ ଟକ୍କର ଦେବାକୁ ଦମ ରଖୁଛି। ପାଞ୍ଚରେ ପ୍ରମାଣିତ ହେଇଛି ଯେ ଇଣ୍ଡିଆ ମେଣ୍ଟ ଏକ ରାଜନୈତିକ ଯୁଗାଡ଼ ଥିଲା, ଗୋଟେ ରାଜନୈତିକ ଯୁଗାଡ଼ ଥିଲା। ଦେଶର ଜନତାଙ୍କ ଦାବି ଏଇଟା ନଥିଲା। ସବୁ ରାଜନୈତିକ ଦଳ ମିଶି ଗୋଟେ ଯୋଗାଡ଼ କରିଥିଲେ, କିନ୍ତୁ ଏ କଥା ସ୍ପଷ୍ଟ ହେଇସାରିଲା ଯେ ଏହା ଏକ ଯୁଗାଡ଼ ଥିଲା। ଏଥିରେ କେତେ ଦୂର କାର୍ଯ୍ୟକାରୀ ହେବ ତା ସନ୍ଦେହ ଘେରରେ। ତେବେ 24 ନିର୍ବାଚନ ଯାଏ ତିଷ୍ଠି ରହିବ ତ ଇଣ୍ଡିଆ ମେଣ୍ଟ? ଇଣ୍ଡିଆ ମେଣ୍ଟ ସଦସ୍ୟଙ୍କୁ ଅଡୁଆ ହେଉଛି କି କଂଗ୍ରେସ? ମେଣ୍ଟରୁ ବିଧିବଦ୍ଧ ଭାବେ ନହେଲେ ବି ଔପଚାରିକ ଭାବେ ଗୋଡ଼ ଖସାଇବା ଆରମ୍ଭ କଲେଣି ଜଣକ ପରେ ଜଣେ ସଦସ୍ୟ। କାହିଁକି ଦେଖନ୍ତୁ।
ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟର ଅସ୍ତିତ୍ୱକୁ ନେଇ ପ୍ରଶ୍ନ। ମେଣ୍ଟ ନୁହେଁ, ବେଙ୍ଗଲର ନିର୍ବାଚନ ଏକା ଲଢ଼ିବେ ଦିଦି।
रीजनल पार्टी को इलेक्शन रीजनल पार्टी को ऊपर छोड़ दो, जो रीजनल पार्टी स्ट्रांग है, हमारे पास हिम्मत है।
ପଞ୍ଜାବରେ ସମସ୍ତ 13 ଆସନରେ ଲଢ଼ିବ ଆପ୍।
ମେଣ୍ଟରୁ ଦୂରେଇଲେଣି ନୀତିଶ ଏବଂ ଅଖିଳେଶ। 24 ନିର୍ବାଚନ ଯାଏ ତିଷ୍ଠି ରହିବ ତ ଇଣ୍ଡିଆ ମେଣ୍ଟ? ଇଣ୍ଡିଆ ମେଣ୍ଟ ସଦସ୍ୟଙ୍କୁ ଅଡୁଆ ହେଉଛି କି କଂଗ୍ରେସ? ମେଣ୍ଟରୁ ବିଧିବଦ୍ଧ ଭାବେ ନହେଲେ ବି ଔପଚାରିକ ଭାବେ ଗୋଡ଼ ଖସାଇବା ଆରମ୍ଭ କଲେଣି ଜଣଙ୍କ ପରେ ଜଣେ ସଦସ୍ୟ। ବେଙ୍ଗଲରେ ମମତା ଦିଦିଙ୍କ ପାର୍ଟି ଟିଏମସି କଂଗ୍ରେସ ସହିତ ଆସନ ବୁଝାମଣା କରିବ ନାହିଁ ବୋଲି ସ୍ପଷ୍ଟ କରିଛି। ଦିଦିଙ୍କ ଦଳ ସମସ୍ତ 42 ଆସନରେ ଏକା ଲଢ଼ିବ, ଏନେଇ ସ୍ପଷ୍ଟ କରିଛନ୍ତି ମମତା ବାନାର୍ଜୀ। ଏମିତି ବି ବେଙ୍ଗଲ କଂଗ୍ରେସ ଅଧ୍ୟକ୍ଷ ଅଧୀର ରଞ୍ଜନ ଚୌଧୁରୀଙ୍କ ସହିତ ଆସନ ବୁଝାମଣା ନେଇ ଦିଦିଙ୍କର ତୁ ତୁ ମେ ମେ ଚରମ ସୀମାରେ ରହିଛି। ଏହା ସହିତ ମେଣ୍ଟକୁ ସିପିଆଇ ନିୟନ୍ତ୍ରଣ କରୁଥିବା କହି ମମତା ମଧ୍ୟ ସମାଲୋଚନା କରିଛନ୍ତି।
हम जब मीटिंग में जाते हैं, हम देखते हैं सीपीएम मीटिंग को कंट्रोल करते हैं, जिसको साथ 34 साल हमारा जिंदगी में लड़ाई किया हमने, हम उसको कोई एडवाइस नहीं मानेंगे।
ବେଙ୍ଗଲରେ ମମତା ଏକା ଲଢ଼ିବେ ନିଷ୍ପତ୍ତିକୁ କଂଗ୍ରେସ ସମାଲୋଚନା କରିଥିବା ବେଳେ ବିଜେପି ଇଣ୍ଡିଆ ମେଣ୍ଟରେ ନା ନେତା ନା ନୀତି ଥିବା କହି ଟାର୍ଗେଟ କରିଛି।
কালকে আমার কোনো কথা হয়নি এবং আমি প্রস্তাব দিয়েছিলাম, ওরা প্রথম দিনই প্রত্যাখ্যান করেছে। তখন থেকে আমাদের দল সিদ্ধান্ত নিয়েছে আমরা বাংলায় একা চলবো। জোটটা কারো নিজের একার নয়, রিজিওনাল পার্টিগুলো আমরা এক থাকবো। আমরা তো বলেছি 300 সিটে একা লড়াই করুক, রিজিওনাল পার্টি বাদ বাকি সিটে লড়াই করবে, সেখানে ইন্টারফেয়ার করবে না। সেখানে যেন যদি ইন্টারফেয়ার করে তাহলে সেখানে আমরা বুঝবো অন্যরকম।
I think she will indirectly helping BJP, of course, because we already know that she has a tacit understanding with BJP, and this decision has proved, being in the India, she was there for so long, and all of a sudden she has changed her opinion. So it is proving that she is in hand with BJP and she will actually helping BJP in Bengal.
Rahul Gandhi ji, Sonia जी और ममता बनर्जी या सीताराम येचुरी जी चाय पीने से कि गठबंधन ऊपर हो जाएगा और नीचे के कार्यकर्ता मार खाएंगे और वो टीएमसी को वोट देंगे इलेक्शन में, ऐसा मत देंगे, मतदान करेंगे टीएमसी के फेवर में, ऐसा होने वाला नहीं था। इसलिए ममता बनर्जी को भी ग्राउंड रिपोर्ट पता है, इसलिए स्टेट सीपीएम, स्टेट आपका कांग्रेस, सभी इस गठबंधन का विरोध कर रहे थे। तो इसीलिए गठबंधन होने ही वाला नहीं था, ये अननेचुरल गठबंधन था।
ବେଙ୍ଗଲରେ ମମତାଙ୍କ ପରେ ପଞ୍ଜାବରେ ସମାନ ରାସ୍ତା ଆପଣେଇଛି ଆପ୍। ଇଣ୍ଡିଆ ମେଣ୍ଟ ସଦସ୍ୟଙ୍କ ସହ ନୁହେଁ, 24 ନିର୍ବାଚନରେ ପଞ୍ଜାବରେ ସମସ୍ତ 13 ଲୋକସଭା ଆସନରେ ଏକା ଲଢ଼ିବ ଆପ୍। ଏନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନ ସ୍ପଷ୍ଟ କରିଛନ୍ତି। 40 ଆଶାୟୀଙ୍କର ନାଁ ଫଇସଲା ହୋଇସାରିଥିବା ବେଳେ କେବଳ ଔପଚାରିକ ଘୋଷଣା ବାକି ରହିଛି ବୋଲି ସେ କହିଛନ୍ତି। ତେବେ ଦିଲ୍ଲୀରେ ଆପ୍ ଏବଂ କଂଗ୍ରେସ ମଧ୍ୟରେ ବୈଠକ ବେଳେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଏନେଇ ଗ୍ରୀନ୍ ସିଗ୍ନାଲ ଦେଇସାରିଥିବା କହିଛନ୍ତି ମାନ। ଗୋଆରେ ମଧ୍ୟ ଆପ୍ ଏକା ଲଢ଼ିପାରେ।
देश में पंजाब बनेगा हीरो। 2024 में लोकसभा चुनाव में आम आदमी पार्टी के पक्ष में 13-0 वाले पंजाब में कांग्रेस से हमारा कोई।
ये तो होना ही था ना, ये तो होना ही था, इसमें कोई आश्चर्य तो है नहीं। उन्होंने तोड़ा या तोड़ने की बात करी, बाकी लोग कह रहे हैं। जब स्वार्थ का गठबंधन बनता है, जब अपॉर्चुनिस्टिक अवसरवाद का गठबंधन बनता है, जिसका ना कोई नेता है, ना कोई नीति है, ना कोई नियत है और कोई वैकेंसी भी नहीं है। देश नरेंद्र मोदी जी को तीसरी बार प्रधानमंत्री बनाने और निर्णायक बहुमत बीजेपी एनडीए को देने को तैयार बैठा है, तो ये सब अपनी जगह ही आपस में लड़ रहे हैं, तो ये होना ही था।
ଏପଟେ ବିହାରରେ ମଧ୍ୟ ମୋଟ 40 ଆସନରୁ ମାତ୍ର 5ଟି ଆସନ କଂଗ୍ରେସକୁ ଦେବାକୁ ଏକ ପ୍ରକାର ନିଷ୍ପତ୍ତି ନେଇସାରିଛି ମହାଗଠବନ୍ଧନ, ଜେଡିୟୁ ଏବଂ ଆରଜେଡି। ଆସନ୍ତାକାଲି ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଙ୍ଗଲରେ ପହଞ୍ଚିବାକୁ ଥିବାବେଳେ ମମତା ବାନାର୍ଜୀଙ୍କୁ ଏନେଇ କୌଣସି ଖବର ନଥିବା ନିଜେ କହିଛନ୍ତି ମମତା। ତେଣୁ ରାହୁଲଙ୍କୁ ସ୍ୱାଗତ କରିବାର ପ୍ରଶ୍ନ ଉଠୁନି।
ইভেন ওরা যে আজ থেকে র্যালি করেছে, আমাদের একবারও as a matter of courtesy, আমি ইন্ডিয়ার অ্যালায়েন্স আমাকে একবারও জানিয়েছে দিদি আপনার রাজ্যে যাচ্ছি? না, জানায়নি। সুতরাং আমার সাথে কোনো সম্পর্ক নেই।
इंडिया गठबंधन का एक स्तंभ टीएमसी है। इंडिया गठबंधन की कल्पना हम नहीं कर सकते ममता जी के बिना। कल हम पश्चिम बंगाल में प्रवेश कर रहे हैं। सीट शेयरिंग की बातें चल रही हैं और कुछ ना कुछ नतीजा रिजल्ट निकलेगा।
ଉତ୍ତରପ୍ରଦେଶରେ ଇଣ୍ଡିଆ ମେଣ୍ଟ ସହିତ ଯୋଡ଼ି ହେବାକୁ ବହୁଜନ ପାର୍ଟି ମୁଖ୍ୟ ମାୟାବତୀ ସିଧା ସିଧା ମନା କରିଦେଇଥିବା ବେଳେ ମେଣ୍ଟକୁ ନେଇ ଅଖିଳେଶ ମଧ୍ୟ ଗୋଡ଼ ଖସାଇବା ଆରମ୍ଭ କରିଦେଇଛନ୍ତି। ନୀତିଶ ମଧ୍ୟ ଇଣ୍ଡିଆ ମେଣ୍ଟ ଛାଡ଼ି ଏନ୍ଡିଏ ମୁହାଁ ହେଉଥିବାରୁ 24 ନିର୍ବାଚନ ପୂର୍ବରୁ ଏନ୍ଡିଏ ସହିତ ଇଣ୍ଡିଆର ବିଲୟ ନେଇ ମଧ୍ୟ କଥା ଉଠିଲାଣି। Bureau report, news 7।
ବେଙ୍ଗଲରେ ଏକାକୀ ଲୋକସଭା ନିର୍ବାଚନ ଲଢ଼ିବ ଟିଏମସି, ଏକଥା ଆମେ ଏଥିପାଇଁ କହୁଛୁ, ମେଣ୍ଟରୁ ମମତା ଅଲଗା ବିଜେପି ପାଇଁ କ'ଣ ଗୁରୁତ୍ୱ ରଖୁଛି, ଇଏ ଆଉ ଗୋଟେ ବଡ଼ ଫ୍ୟାକ୍ଟର। ବିଜେପି ପାଇଁ କ'ଣ ଗୁରୁତ୍ୱ ରଖୁଛି ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ପଶ୍ଚିମବଙ୍ଗରେ ଟିଏମସିର ରହିଛି ଦବଦବା। ଯଦି ଟିଏମସିର ଦବଦବା ରହିଛି ତେବେ ମମତାଙ୍କ ଫଇସଲା ପରେ ଇଣ୍ଡିଆ ମେଣ୍ଟ ଦୁର୍ବଳ ହେଇଯିବ, ନିର୍ବାଚନରେ ବିରୋଧୀଙ୍କ ଭୋଟ ବିଭାଜନ ହେଇଯିବ, ଏକଥା ସ୍ପଷ୍ଟ। 2019ରେ ଟିଏମସି 43.7% ଭୋଟ ପାଇଥିଲା, ଆଉ ଯେତେବେଳେ 43.7% ଭୋଟ ଆସିଥିଲା 22ଟି ଆସନ ଜିତିଥିଲା ମମତାଙ୍କ ଦଳ ଟିଏମସି। ସେକେଣ୍ଡ ସ୍ଥାନରେ, ଦ୍ୱିତୀୟ ସ୍ଥାନରେ ପହଞ୍ଚିଥିଲା ବିଜେପି। 2 ବର୍ଷ ପର କଥା ଯଦି ଆମେ ଦେଖିବା ତାହେଲେ 2 ବର୍ଷ ପରେ 2021 ବିଧାନସଭା ନିର୍ବାଚନରେ ବିଜେପି ବହୁତ ପଛରେ ପଡ଼ିଯାଇଥିଲା। ଟିଏମସି 294 ଆସନରୁ 215 ଆସନ ଜିତିଥିଲା। ପାର୍ଟିକୁ ଗ୍ରୋଥରେ ଥିଲା, 48.5% ଭୋଟ ମିଳିଥିଲା, 48.5% ଭୋଟ ମିଳିଥିଲା। 2019 ଲୋକସଭା ନିର୍ବାଚନରେ ବେଙ୍ଗଲରେ ବିଜେପି ମାତ୍ର 18ଟି ଆସନ ଜିତି ପାରିଥିଲା। ଗଣିତ ଯଦି ଦେଖିବା, କଂଗ୍ରେସ 5.7, ସିପିଆଇଏମ୍ 6.3% ପାଇଥିଲା। ଯଦି ସବୁ ବିରୋଧୀ ଦଳ ନିର୍ବାଚନ ଲଢ଼ିବେ ତେବେ ଏହା 55%ରୁ ଅଧିକ ହେବ। ଯଦି ଟିଏମସି ଏକାକୀ ନିର୍ବାଚନ ଲଢ଼ୁଛି, ଇଣ୍ଡିଆ ମେଣ୍ଟର କୌଣସି ଗୁରୁତ୍ୱ ରହିବ ନାହିଁ। ଇଏ ହେଉଛି ଗୋଟେ ମୁଖ୍ୟ କଥା, ଯାହାକି ବହୁତ ଫ୍ୟାକ୍ଟର ପରେ ଯାହା ବିଜେପି ପାଇଁ ଏକ ବଡ଼ ସୁବର୍ଣ୍ଣ ସୁଯୋଗ କଲେ ଭୁଲ ହେବନି। ବେଙ୍ଗଲରେ ବିଜେପି ଏବଂ ଟିଏମସି ମଧ୍ୟରେ ହେବ ସିଧା ଟକ୍କର, ଯେଉଁଥିପାଇଁ ଇଣ୍ଡିଆ ମେଣ୍ଟକୁ ତ ଘାଟା ସହିବାକୁ ପଡ଼ିବ, ଇଏ ସ୍ଥିତି ଆସୁଛି ବର୍ତ୍ତମାନ। ତେଣୁ ବର୍ତ୍ତମାନ ବିଜେପି ଆଉ ଟିଏମସି ମଧ୍ୟରେ ଟକ୍କର ହେଉଛି ନା ଇଣ୍ଡିଆ ମେଣ୍ଟ ସାମ୍ନାକୁ ଆସୁଛି, ଇଣ୍ଡିଆର ସେ ଫାଟକୁ ଏମାନେ ଦୂରୀ କରିପାରୁଛନ୍ତି କି, ଏସବୁ ଉପରେ ନଜର ରହିବ।